କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ କେନ୍ଦ୍ରକୁ ଫେରାଦ ହେଲା ରାଜ୍ୟ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଚିଠି ଲେଖି ତାଗିଦ ପାଇଁ ଦାବି କରିଛନ୍ତି। ଗତ 8 ତାରିଖ ତାଙ୍କ ଜନ୍ମଦିନ ପାଳନ ବେଳେ ସାଂସଦ କୋଭିଡ କଟକଣା ଭଙ୍ଗ କରିଥିବା ସେ ଅଭିଯୋଗ କରିଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଚିଠି ସହିତ ଏକ ଭିଡିଓ ମଧ୍ୟ ପଠାଇଥିବା ଦିବ୍ୟଶଙ୍କର ଲେଖିଛନ୍ତି, ଯେଉଁଥିରେ ସାଂସଦ ଓ ଅନେକ ମହିଳା ଜନ୍ମଦିନ ପାଳନ ବେଳେ ମାସ୍କ ପିନ୍ଧିନଥିବା ସେ ଉଲ୍ଲେଖ କରିଛନ୍ତି। ଏକଥା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଅବଗତ କରାଇବା ପାଇଁ ଆଶା ପ୍ରକାଶ କରିଛନ୍ତି। ଲୋକଙ୍କୁ ବିପଦରେ ନ ପକାଇବା ପାଇଁ ସାଂସଦଙ୍କୁ ପରାମର୍ଶ ଦେବାକୁ ଆଶା ପ୍ରକାଶ କରିଛନ୍ତି ଦିବ୍ୟଶଙ୍କର। ତେବେ ଏନେଇ ସାଂସଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଅପଡେଟ୍ ଦେବା ପାଇଁ। ହରିହର, ଯେଉଁ ଭିଡିଓ ଆମେ ଦେଖୁଛୁ ସେ ଭିଡିଓରେ ଆମେ ଦେଖିପାରୁଛୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅନେକ ତାଙ୍କର ହୁଏତ ମହିଳା ସହଯୋଗୀ କର୍ମୀ ଥାଇପାରନ୍ତି, କିନ୍ତୁ ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ ଏବଂ କୋଭିଡ କଟକଣାକୁ ଫୁ କରି ଇଏ ଭିଡ଼ ଜମିଛି, ଯାହା ବିରୋଧରେ ଦିବ୍ୟଶଙ୍କର ମିଶ୍ର ଚିଠି ମଧ୍ୟ ଲେଖିଛନ୍ତି। ଏ ଚିଠିରେ ଏକ୍ଜାକ୍ଟଲି କ'ଣ କ'ଣ ଉଲ୍ଲେଖ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି ଏବଂ ତାଙ୍କର ଜନ୍ମଦିନ ଯେତେବେଳେ ପାଳନ ହଉଥିଲା 8 ତାରିଖରେ, ସେଇଦିନ ଶତାଧିକ ମହିଳା ଏବଂ କର୍ମୀମାନେ ସେମାନେ ମାସ୍କ ପିନ୍ଧି ନଥିଲେ, ସୋସିଆଲ ଡିଷ୍ଟାନ୍ସକୁ ଭାଇଲେସନ କରିଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିନଥିଲେ। ତ ସେଥିପାଇଁ ସେ ସମ୍ପର୍କରେ ଯେହେତୁ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ସେ ଚିଠି ଲେଖିଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଏ ଚିଠି ଲେଖିଛନ୍ତି ଦିବ୍ୟଶଙ୍କର ମିଶ୍ର, ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ରାଜ୍ୟର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚିଠିରେ ଯାହା ଉଲ୍ଲେଖ ଅଛି ଯେ ଥରେ ନୁହେଁ, ତିନି ତିନି ଥର ଅପରାଜିତା ଷଡ଼ଙ୍ଗୀ କୋଭିଡ ଗାଇଡଲାଇନକୁ ଭାଇଲେସନ କରିଛନ୍ତି ଏବଂ ବାରମ୍ବାର ୱାର୍ଣ୍ଣିଂ ଏବଂ ତାଙ୍କ ଏଗେନଷ୍ଟରେ ଆଡଭାଇଜରୀ ଜାରି କରାଯାଇଛି, ତାଙ୍କୁ ତାଗିଦ କରାଯାଇଛି ଏବଂ ବିଭିନ୍ନ ସମୟରେ ତାଙ୍କ ନାଁରେ କେସ୍ ହେଇଛି। ଏହା ସତ୍ତ୍ୱେ ମଧ୍ୟ ସେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି। ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯଦି ଏଭଳିଆ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ତାହେଲେ ସମାଜରେ କଣ ବାର୍ତ୍ତା ଯିବ? ଯେତେବେଳେ କି ଭୁବନେଶ୍ୱରରେ କୋଭିଡର ଗମ୍ଭୀର ସ୍ଥିତି ଅଛି ଏବଂ ସେଇ ସମୟରେ ଏଭଳିଆ ଯଦି ସେ କରିବେ, ତାହେଲେ କଣ ବାର୍ତ୍ତା ଯିବ? ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସବୁବେଳେ କହୁଛନ୍ତି ଯେ କୋଭିଡ ଗାଇଡଲାଇନକୁ ସମସ୍ତେ ମାନିବା ପାଇଁ ଅନୁରୋଧ।
ଯାହା ଆପଣ କହିଲେ ଯେ ଇଏ ପ୍ରଥମ ଥର ଅଭିଯୋଗ ଆସିନି କୋଭିଡ କଟକଣାକୁ ନ ମାନିବା ବା କୋଭିଡ ନିୟମକୁ ଭାଙ୍ଗିବା ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି ହରିହର, କିନ୍ତୁ ଏନେଇ ସାଂସଦଙ୍କର ପ୍ରତିକ୍ରିୟା ମିଳିପାରୁଛି କି? ଖାସ କରି ଗତକାଲିର ଭିଡିଓକୁ ନେଇ 8 ତାରିଖ, ଅର୍ଥାତ୍ ହରିହର ଗତକାଲିର 8 ତାରିଖ ତ ଯେଉଁଦିନ ସାଂସଦ ତାଙ୍କର ଜନ୍ମଦିନକୁ ସେଲିବ୍ରେଟ୍ କରିଥିଲେ।
ନିଶ୍ଚିତ ଦେଖନ୍ତୁ, 8/10/2020 ଚିଠିରେ ଉଲ୍ଲେଖ ଅଛି, ଅର୍ଥାତ୍ ଗତକାଲି ହିଁ ସେଇ ତାଙ୍କର ଜନ୍ମଦିନ ଥିଲା ଏବଂ ସେଇଥିପାଇଁ ସେଇ ଜନ୍ମଦିନରେ କୋଭିଡ ଜନ୍ମଦିନ ପାଳନ ବେଳେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି ଏବଂ ବାରମ୍ବାର ସେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ତାଙ୍କର ଯଦିଓ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ କାହିଁକି ଅପରାଜିତାଙ୍କ ପଛରେ କୋଭିଡ ଗାଇଡଲାଇନ ଭାଇଲେସନର ଅଭିଯୋଗ ବାରମ୍ବାର ବିଜେଡି ଆଣୁଛି, ତାହା ସବୁଠୁ ବଡ ପ୍ରଶ୍ନ, ବା ସରକାର କାହିଁକି ଆଣୁଛନ୍ତି ତାହା ବଡ ପ୍ରଶ୍ନ। ଏବଂ ଏ ନେଇ ଅପରାଜିତାଙ୍କ ଷଡ଼ଙ୍ଗୀ ଯଦିଓ ତାଙ୍କର ପ୍ରତିକ୍ରିୟା ମିଳିପାରି
ନିଶ୍ଚିତ ରୂପେ ଚେଷ୍ଟା କରନ୍ତୁ ସାଂସଦଙ୍କ ପ୍ରତିକ୍ରିୟା ନେବାରେ, ପରବର୍ତ୍ତୀ ସମୟରେ ଆମେ ସେ ନେଇ ମଧ୍ୟ ଆପଣଙ୍କଠାରୁ ଅପଡେଟ୍ ନେବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।